ଶଙ୍ଖ ଚିହ୍ନ ଲିପିକା ପ୍ରଧାନକେ ଭୋଟ ଦେବେ, ମୋର ଆଶା ବିଶ୍ୱାସ। ଆଉ ବିଶେଷ କିଛି ମୁଇଁ କହିବାର ନାଇଁ ଚାହେଁନ। ବର୍ତ୍ତମାନ ଅନୁରୋଧ କରମି ଜିଲ୍ଲା ପରିଷଦ ପ୍ରାର୍ଥୀ ଲିପିକା ପ୍ରଧାନକେ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଲୋକାପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ସର୍ବସାଧାରଣ, ମାତୃଶକ୍ତି, ବୁଦ୍ଧିଜୀବୀ ସମସ୍ତ ହେବା ସଙ୍ଗେ ସଙ୍ଗେ ଏ ଅଞ୍ଚଳ ନାରୀ ଶକ୍ତିର ବିକାଶ ହେବ। ଧନ୍ୟବାଦ।
ଧନ୍ୟବାଦ।
କିଛି ଦିନ ତଲେ ମୁଇଁ ଆପଣମାନଙ୍କର ରୋଡ଼ ରାସ୍ତା ଉଦ୍ଘାଟନ ବି କରି ଆସିଥିଲି। ମାସେ ଦେଢ଼ ମାସ ତଲେ ଭିଲେଜ କଣ୍ଟାକ୍ଟ ବି ହେଇଥିଲି ଏବଂ କରୋନା ମହାମାରୀରେ
ଗତ 2-3 ଦିନ ଭିତରେ ବିଜେଡିକୁ ପ୍ରବଳ ବିରୋଧ ହେଇଛି ଲୋଇସିଂହାରେ। ତେଣୁ ମାନନୀୟ ଶ୍ରମମନ୍ତ୍ରୀ ଏବଂ ଗ୍ରାମ ବିକାଶ ମନ୍ତ୍ରୀ ସୁଶାନ୍ତ ସିଂ ତାଙ୍କର ଯେଉଁ ତୁଫାନୀ ଗସ୍ତ କାର୍ଯ୍ୟକ୍ରମ ନିର୍ବାଚନୀ ପ୍ରଚାର ଥିଲା ପଞ୍ଚାୟତ ନିର୍ବାଚନରେ, ଲୋଇସିଂହା ଗସ୍ତକୁ କ୍ୟାନସେଲ କରି 17 ନମ୍ବର ଜୋନରେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଜୋରଦାର ପ୍ରଚାର ଚାଲିଛି, କାରଣ ଏଠି ବିଜେପି ଏବଂ କଂଗ୍ରେସର ଦବଦବା ପ୍ରଚାର ଚାଲିଥିଲା। ତାକୁ ପ୍ରତିହତ କରିବା ପାଇଁ ଆଜି ଆସିଛନ୍ତି ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ଆଉ ପ୍ରତ୍ୟେକ ଗାଁକୁ ଯାଇ ତାଙ୍କ ନିର୍ବାଚନୀ ସଭା ଆୟୋଜନ କରୁଛନ୍ତି। ତେବେ ଏହି ଅଞ୍ଚଳର ମୂଳ ସମସ୍ୟା ହେଲା ଜଳସେଚନ, ବେରୋଜଗାର, ରୋଜଗାର ଦେବା, ଯୁବକ ଯୁବତୀଙ୍କୁ ରୋଜଗାର ଏବଂ ଜଳସେଚନ ଏହି ଅଞ୍ଚଳର ମୁଖ୍ୟ ସମସ୍ୟା। ନେତାମାନେ ଗଦା ଗଦା ପ୍ରତିଶ୍ରୁତି ଦେଉଛନ୍ତି, ନେତାମାନେ ଟ୍ରକ୍ ଲୋଡର ସ୍ୱପ୍ନ ଦେଖାଉଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ସେଟା କେତେ ପରିଣତ କରୁଛନ୍ତି? ସବୁ ନିର୍ବାଚନୀ ସଭାରେ ପ୍ରତିଶ୍ରୁତି ଚାଲିଛି, ଛାତି ପିଟି କହୁଛନ୍ତି। ଆଜି ପୁଣି ସୁଶାନ୍ତ ସିଂ ଭାଷଣ ଦେଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ନିର୍ବାଚନର ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ପ୍ଲାନ୍ କ'ଣ ଅଛି, ସ୍କିମ୍ କ'ଣ ଅଛି, ସେଇ ବିଷୟରେ ଲୋକଙ୍କୁ ଅବଗତ କରୁଛନ୍ତି। ଆମେ ଅଛୁ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର ପୁଇଁତଲା ବ୍ଲକ ଅନ୍ତର୍ଗତ 17 ନମ୍ବର ଜୋନ୍ରେ, ଯେଉଁ ଜିଲ୍ଲା ପରିଷଦ ଜୋନ୍ ଅଛି 17 ନମ୍ବର, ସେଠି ଅଛୁ। ଏବଂ ମନ୍ତ୍ରୀ ତାଙ୍କର ପ୍ରଚାର ସାତପୁରରୁ ଆରମ୍ଭ କରି ପିପିଡା, ରାକ୍ସିମୁଣ୍ଡା, ବିଲେଇସଡ୍ଡା ଏବଂ ବର୍ତ୍ତମାନ ଲୋକାପଡ଼ାରେ ପହଞ୍ଚିଛନ୍ତି ଏବଂ ଆମେ ଲୋକାପଡ଼ାରେ ଉପସ୍ଥିତ ଅଛୁ। ଏଇଠି ତାଙ୍କର ନିର୍ବାଚନୀ ସଭା ଚାଲିଛି। ପୁଇଁତଲାର ଉଦୟମାନ ଯୁବ ନେତା ନିହାର ରଞ୍ଜନଙ୍କ ସାଙ୍ଗରେ ଆମେ ଅଛୁ ଏବଂ ତାଙ୍କୁ ବି କିଛି ପଚାରିବା, ତାଙ୍କର ସ୍ୱପ୍ନ କ'ଣ ଅଛି, ତାଙ୍କର ଭବିଷ୍ୟତ ପନ୍ଥା କ'ଣ ନିର୍ଦ୍ଧାରଣ କରୁଛନ୍ତି ଆଉ ଏଇ ଅଞ୍ଚଳ ପାଇଁ ସେ କ'ଣ କରିବାକୁ ଚାହୁଁଛନ୍ତି। ତେବେ ଏଇଟା ପଞ୍ଚାୟତ ନିର୍ବାଚନ ଚାଲିଛି। ପଞ୍ଚାୟତ ନିର୍ବାଚନ ଚାଲିଲେ ନିହାର ବାବୁ, ତେବେ ଗୋଟେ ପଞ୍ଚାୟତ, ଗୋଟେ ବିକଶିତ ପଞ୍ଚାୟତର କେମିତି ସ୍ୱପ୍ନ ଦେଖୁଛନ୍ତି?
ଗୋଟେ ବିକଶିତ ପଞ୍ଚାୟତ ସ୍ୱପ୍ନ ଦେଖିବାକୁ ହେଲେ ଉପଯୁକ୍ତ ପ୍ରାର୍ଥୀ ଜିତିବା ଦରକାର। ସେ ସରପଞ୍ଚ ହୁଅନ୍ତୁ, ସମିତି ହୁଅନ୍ତୁ କିମ୍ବା ସେ ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ହୁଅନ୍ତୁ, ତାଙ୍କ ବିଜୟ ଆଧାରରେ ହିଁ ତାଙ୍କ ପରେ ସେ ପଞ୍ଚାୟତ ବିକାଶ ହେଇପାରିବ। କିନ୍ତୁ ଆମେ ଯେହେତୁ ଗୋଟେ ବିଜୁ ଜନତା ଦଳ ସରକାରରେ କାମ କରୁଛୁ, ଯେହେତୁ ଆମ ଦଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ଯେଉଁ ଭାଇମାନେ ବି ଜିତିକରି ଆସିବେ ଉପଯୁକ୍ତ ପ୍ରାର୍ଥୀମାନେ, ଆମେ ତାଙ୍କୁ ଦଳ ତରଫରୁ, ଆମ ସରକାର ତରଫରୁ ଯେକୌଣସି ଦାବି ଜଣାଇବେ, ନିଶ୍ଚୟ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ।
You are watching ABS News Bulletin.